ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ସେ ନୂଆ ଘରର୍ ଲାଗି ଯେନ୍ ସାମାନ ମାନେ ଗୁଡ଼ା ମଗେଇଛେଁ, ସେଟା ଦେଖଉଛେଁ। ପାଞ୍ଚଟା, ମତଲବ ହଁ, ପାଞ୍ଚଟା ଏଇଟା ମଗେଇଛେଁ। ଆଉ ବାଥରୁମ୍ ଲାଗି ସାମାନ ଗୁଡ଼ା ତ ଚାରିଟା ବାର ଲାଇଟ୍, ହେନ୍ତା ଛୋଟେ ଛୋଟେ ଇଲେକ୍ଟ୍ରିକ୍ ସାମାନ ମାନେ ଏଇଟା ମଗା ହେଇଛି। ଏଟା ବାଥରୁମ୍ ମାନଙ୍କର୍ ଲାଗି ଷ୍ଟୁଲ୍ ମଗେଇଥିଲି। ସାମାନ ତ ବହୁତ ସାରା ମଗେଇଛେଁ, ଲେକିନ୍ ଲକଡାଉନ୍ ଲାଗି ଆଉ ସାମାନ ନାଇଁ ଆସବାର୍। ସବୁ ସାମାନ ଆସିଲେ ଏକେ ସାଙ୍ଗେ ଦେଖାମି ବୋଲି ଭାବୁଥିଲି ଯେ ସାମାନ ନାଇଁ ଆସବାର୍। ତ ଏତ୍କି ସାମାନ ସେନ ଫିଟିଂ କରିବେ ଯେ ନେଇଯାଉଛନ୍ ବେଲେ ଏଇଟାକେ ଆଜି ଏଟା ଦେଖେଇ ଦଉଛେଁ। ସେନୁ ନେଇଗଲେ ଆଜ୍ ଫିଟିଂ କରିବେ ଇଲେକ୍ଟ୍ରିକ୍ ସାମାନ ମାନେ ଯେତ୍କି ଇଟା ମିଲିଛେ ସେତ୍କିକେ। ହଜବେଣ୍ଡ ଚେକ୍ କରୁଛନ୍ କି ମତଲବ ସାମାନ ମାନେ ଠିକ୍ ଅଛି କି ନାଇନ ବୋଲିକିରି। ଆଉ ନେଇଗଲା ପରେ ସେନୁ ଚେକ୍ କଲେ କାଣା ଅଛି, ହେଥିର୍ଲାଗି ଦେଖି ଦଉଛନ୍ ଟିକେ। ଏଇଟା ଆମର୍ ଘରେ ଯେତ୍କି କମ୍ପ୍ଲିଟ୍ ହେବାର୍ କଥା ଇହାଦେ ହେଇସାରିଲାନ। ଏଇଟା ନିନି ଗେଟ୍ ଖୋଲୁଛେ। ଏଟା ବାହାରେ ଛୋଟା ସା ଆଙ୍ଗନ ଅଛି, ଦୁଆର। କାମ ତ ବଞ୍ଚିଛି, କାମ କମ୍ପ୍ଲିଟ୍ ନାହିଁ, ଲେକିନ୍ ଇହାଦେ କାମ ସବୁ ନାଇଁ ହୁଏ। ଆଉ ମାସେ ହେଲାନ, ଆମର୍ ଇନ ତ 21-22 ଦିନ ହେଲାନ ଲକଡାଉନ୍ ଅଛି, ଆଉ ଆଗ୍କେ ବି କେତେ ଦିନ ଯିବା ବେଲେ ବାକି ସବୁ କାମ ରହିକିରି କଲେ ବି ଚଲ୍ବା ବେଲେ। ଆଉ ଏତ୍କି ନ ଘର୍ ଦୁଆର୍କେ କ୍ଲିନ୍ କରି ନେଇଛନ୍। ଆଉ ସେମାନେ ଗଲିନ, ତାକର୍ ସାମାନ ପତର୍ ଅଧା ନୁହେଁ ନିଅନ୍ତେଲ୍ ପଡ଼ିଛେ ଏଟା। ଏଟା ଡ୍ରଇଂ ରୁମ୍ ଏ। ଏଟା ହଲ୍ ଏ, ମଝି ହଲ୍ ଅଛି ଆଉ ଦୁଇଟା ବେଡରୁମ୍, ଗୋଟେ କିଚେନ୍ ଆଉ ଏଇଟା ଗୋଟେ ରୁମ୍। ଏଟା ସିଢ଼ି ଇନ ଯେନ୍ ଯାଇଛେ, ଇନ ରେଲିଂ ଲାଗ୍ବା, ରେଲିଂ କାମ ନୁହେଁ ହୁଏତେଲ୍। ଦୁଇଟା ଡୋର୍ ଲାଗବାର୍ ଅଛି, ସେଟା ବି ନୁହେଁ ହୁଏତେଲ୍। ଲକଡାଉନ୍ ନାଇଁ ହେଇଥିଲେ ପୁରା କମ୍ପ୍ଲିଟ୍ ହେଇଥିତା, ଲେକିନ୍ ଲକଡାଉନ୍ ଲାଗି ସବୁ କାମ ଆମର ରହିଗଲା। ବାକି ସବୁ ସିଫ୍ଟ କଲା ବାଦ କଲେ ଚଲବା ବେଲେ, ଲେକିନ୍ ସିଫ୍ଟ ଲକଡାଉନ୍ ପରେ ହିଁ କର୍ମୁ। ଇହାଦେ ବସ୍ ଟିକେ ଆମେ ସାଫ ସୁତରା ଟିକେ କରି ସାରଲେ ବେଲେ ଦେଖେଇ ଦଉଛେଁ। ଏଇଟା ଗୋଟେ ବେଡରୁମ୍ ଏ। ଇ ବେଡରୁମ୍, ଲାଟ୍ରିନ୍ ବାଥରୁମ୍ ଏଇଟା। ବେସିନ୍ରେ ମତଲବ ଯେନ୍ ପୁଟ୍ଟି କଲେ ତାର୍ ନଲ୍କେ ହିଟେଇ ଦେଇଛନ୍, ଫିଟିଂ ନୁହେଁ କରନ୍ତେ। ଏଟାକେ ଆମେ ଫିଟିଂ କରିନେବି ଦିନି। ଏଇଟା କିଚେନ୍ ଏ। କିଚେନ୍ରେ ମୋର୍ ଉଡ଼୍ର ରେକ୍ର କାମ ଥିଲା, ସେଟା ବି ଅଧା ଅଧୁରା ରହିଗଲା। ବାଦ ନ ଆନିକିରି ଫିର୍ ଫିଟିଂ କରବେ ଏଠିକି। ଏଇଟା ଗୋଟେ ବେଡରୁମ୍ ଏ। ଏଇଟା ସେ ଏକ୍ଜାଷ୍ଟ ମାନେ ଏଇଟା ଫିଟିଂ କରିଛନ୍।
ଇ ବେଡରୁମ୍ର ବାଥରୁମ୍ ଏଇଟା। ଏଇଟା ପିଛେ ତରଫ ଛୋଟ ସା ଆଙ୍ଗନ ଅଛି। ଏଟା ସବୁ ରୁମ୍ ମାନକେ ଫୁଟ୍ ଲାଇଟ୍ ମାନେ ଲଗେଇଛନ୍। ହେଟା ଲାଇଟ୍ ଅଫ୍ କରିକିରି ନିନି ଏଇଟା ବନଉଥିଲା ଭିଡ଼ିଓ। ଭଲସେ ଲଗାବେ। ଝାଡ଼ୁ ଲଗାଉଛୁ କି କ୍ରିକେଟ ଖେଲୁଛୁ? ଭଲସେ ଲଗା। ହଁ, ଭଲ ଲଗେଇছি, ଜାଣିଲୁ ନ ଦେ। ମୋର ଅବସ୍ଥା ସାଂଘାତିକ ଅଛି। ଏଟା ପଛାଡ଼ରେ ଗୋଟେ ଛୋଟ ସାଙ୍ଗନ ଅଛି, ଦୁଆର ପାତାଲ ବୋରିଂ ଅଛି। ଏଟା ସେଇ ଗ୍ୟାସ୍ ଚୁହ୍ଲାକେ ସେ କାଣା କି ଟାଇଲ୍ସ ବାଲେ ଯେନ୍ ଖାନା ବନଉଥିଲେ ଦେଇଥିଲି, ସିଙ୍ଗଲ ବାଲା ମୋର୍ ପାଖେ ଥିଲା, ତାର ସତ୍ୟାନାଶ କରି ନେଇଛନ୍ ପୁରା। ଏଟାକେ ଧୁଇ ନଉଥିଲି ମୁଇଁ। ଏଟା ବତଉଥିଲି କ୍ୟାମେରାରେ, ନିନି ଭିଡ଼ିଓ ବନଉଥିଲା। ଏଇଟା ଅଙ୍ଗୁର ଗଛଟେ ଅଛି, ବହୁତ ବଡ଼ା ହେଇଥିଲା, କଟିଂ କରାହେଇଛି। ଏଟା ନଡ଼ିଆ ଗଛଟେ ଅଛି, ମନ୍ଦାର ଗଛଟେ, ମିଠା ଲିମ୍ ପାନ୍, ମତଲବ କାଣା କହେସନ୍ ଏଟାକି, ମିଲସିଙ୍ଗା ଗଛଟେ। ଆଉ ଏସବୁ ଯେନ୍ ଆଣିଥିଲି ଘିନିକିରି ଛୋଟ ଛୋଟ ଗମଲା ମାନକେ ଜଗେଇଛେଁ ହେଟା ମାନେ। ଲିଚି ଗଛଟେ ଏଇଟା। ପେଡ଼ ପୌଧେ ମତେ ବହୁତ ଭଲ୍ ଲାଗ୍ସି, ଲେକିନ୍ ହେତ୍କି ଜାଗା ନାଇଁନ। ଏଟା ସେ ମିର୍ଚା ଗଛଟିଏ, ବହୁତ ମିର୍ଚା ମାନେ ଯେନ୍ ରହୁଥିଲେ ଖାଇଛୁଁ ବୋଲୁଥିଲେ, ବହୁତ ସାରା ମିର୍ଚି ଫଲିଥିଲା। ଏଟା ନିମ୍ବୁ ଗଛଟେ। ଆଉ ଏଇଟା ସାଇଡ଼୍ରେ ସୁଲକିଟେ, ଯେନ୍ ସାଇଡ଼୍ରେ ଦେଖାଯାଉଛେ, ଏନୁ ମୁଇଁ ସବୁ ଗଛ ମାନେ ଜଗାମି, ପ୍ଲାଣ୍ଟ ମାନେ। ଆଉ ଏଇଟା ଆମର ଘରେ। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ସାଇଡ଼୍କେ ଗୋଟେ ଛୋଟେ ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି। ଗୋଟେ ବେସିନ୍ଟି ଲଗା ହେଇଛି। ବସ୍, ଏଇଟା ଆମର ଘରେ।